ଜୟ ହିନ୍ଦ ବନ୍ଧୁଗଣ, ଏ ନୋଟିସଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ତ କେଉଁମାନଙ୍କ ପାଇଁ ଆସିଛି ଦେଖନ୍ତୁ, ଯେଉଁମାନେ ବି 10th pass କରିଛନ୍ତି ନା, ଯେଉଁମାନେ ବି 10th pass କରିଛନ୍ତି, ସେଇମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ତ ଫାଷ୍ଟ ଅଫ୍ ଅଲ୍ କହୁଛି, ଦେଖନ୍ତୁ, ଏଇ ନୋଟିଫିକେସନ୍ଟି କେଉଁଠି ପାଇପାରିବେ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ଦେଖନ୍ତୁ, ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଆଉ ସର୍ଚ୍ଚ କରିବେ ssc.nic.in search କରିବେ। ଯେମିତି ସର୍ଚ୍ଚ କରିବେ, ଏମିତିକା ପେଜ୍ ଖୋଲିଯିବ। ତ ଦେଖନ୍ତୁ, 22 ମାର୍ଚ୍ଚରେ ହିଁ ଏଇ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, Notice of Multitasking Non Technical Staff and Havildar। ଏଥିରେ ଯେମିତି କ୍ଲିକ୍ କରିବେ, ଯେମିତି ଏଇଠି ଆପଣ କ୍ଲିକ୍ କରିବେ, ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ଯେମିତି ଡାଉନଲୋଡ଼୍ ହେଇଯିବ ଦେଖନ୍ତୁ, ଆଉ ଏହାର ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଗତକାଲିଠୁ। ତ 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଆଉ ଏହାର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2022ରେ। ଆଉ ଦେଖନ୍ତୁ, ଏକ୍ଜାମ୍ କେବେ ହେବ? ଆଉ ଏଇ ଏକ୍ଜାମ୍ 2022 ଜୁଲାଇରେ ହେବ। ତ ସମସ୍ତେ ଆପ୍ଲାଏ କରିଦେବେ। ଆଉ ଦେଖନ୍ତୁ, ପେପର୍ 1 ଆଉ ପେପର୍ 2 ଦୁଇଟା ଏକ୍ଜାମ୍ ହେବ। ତ ଦୁଇଟା ଏକ୍ଜାମ୍ରେ କ୍ୱାଲିଫାଏ ହେଲେ ଆପଣଙ୍କୁ ଚାକିରି ମିଳିଯିବ। ତ ପେପର୍ 1 କମ୍ପ୍ୟୁଟରରେ ଏକ୍ଜାମ୍ ହେବ, ଚାରୋଟି ଅପସନ୍ ଥିବ, MCQ question. ତ କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ଆଉ ପେପର୍ 2ରେ ଏସେ ଆଉ ଲେଟର୍ ଲେଖିବା ପାଇଁ ପଡ଼ିବ। ତ ଆପଣ ଓଡ଼ିଆରେ ଲେଖିପାରିବେ, ବିଲକୁଲ ଓଡ଼ିଆରେ। ତ ସମସ୍ତେ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର ବୟସ 18ରୁ 30 ଭିତରେ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ହାବିଲଦାର ପାଇଁ ଦେଖନ୍ତୁ 3603 ପୋଷ୍ଟ ରହିଛି। ଆଉ MTSର କିଛି ଆସିନାହିଁ, ତ ପରବର୍ତ୍ତୀ ସମୟରେ ଆସିଯିବ କେତେ ପୋଷ୍ଟ ରହିଛି। ତ ଏଇଟା ବି ପାଖାପାଖି 2000ରୁ 3000 ପାଖାପାଖି ଥିବ MTS ପାଇଁ ବି। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ MTS ପାଇଁ ଆପ୍ଲାଏ କରିଥାନ୍ତି ପିଲାମାନେ, କାହିଁକିନା କେବଳ ଦୁଇଟା ଏକ୍ଜାମ୍ ଦେଲେ, ଯଦି ଦୁଇଟା ଏକ୍ଜାମ୍ରେ କ୍ୱାଲିଫାଏ ହେଇଗଲେ ଚାକିରି ମିଳିଯାଏ। ତେଣୁକରି ତାପରେ ଦେଖନ୍ତୁ, କେବଳ ହାବିଲଦାର ପାଇଁ ଫିଜିକାଲ୍ ଟେଷ୍ଟ ହେବ ଆଉ MTS ପାଇଁ କେବଳ ଦୁଇଟା ଏକ୍ଜାମ୍ରେ କ୍ୱାଲିଫାଏ ହେଇଗଲେ ଆପଣମାନେ ଚାକିରି ପାଇଯିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ହେଇଥିବା ଦରକାର। ମିନିମମ୍ ଏଜ୍ ହେଉଛି 18, ମ୍ୟାକ୍ସିମମ୍ 25 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ହାବିଲଦାର ପାଇଁ ମିନିମମ୍ ଏଜ୍ 18 ଆଉ ମ୍ୟାକ୍ସିମମ୍ 27 ବର୍ଷ। କିନ୍ତୁ ST, SC ପାଇଁ 5 ବର୍ଷ ବଢ଼ିଯିବ, ମାନେ ମିନିମମ୍ 18ରୁ 30 ବର୍ଷ ଥିଲେ ଆପଣ MTS ପାଇଁ ଆପ୍ଲାଏ କରିପାରିବେ। ଆଉ ହାବିଲଦାର ପାଇଁ 18ରୁ 32 ବର୍ଷର ଯଦି ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସେମିତି OBC ପାଇଁ 3 ବର୍ଷ ବଢ଼ିଯିବ। ଆଉ ଦେଖନ୍ତୁ, PWD ପାଇଁ ଦେଖନ୍ତୁ 10 ବର୍ଷ, 13 ବର୍ଷ, ଯେମିତି ଏମିତି ବଢ଼ିଯିବ। ଆଉ ଯଦି ଆମେ ଦେଖିବା ଆଉ କ'ଣ ଦେଇଛି ଦେଖନ୍ତୁ, ଆଉ ଦେଇଛି ଆମକୁ ଦେଖନ୍ତୁ। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, କ୍ୱାଲିଫିକେସନ୍ କେତେ ମାଗିଛି ଦେଖନ୍ତୁ। କ୍ୱାଲିଫିକେସନ୍ ମାଗିଛି 10th pass, matriculation pass, matric pass। ତ ସମସ୍ତେ ଆପ୍ଲାଏ କରିଦେବେ। ଆଉ କ'ଣ ଦେଇଛି ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିପାରିବେ ଆପଣ ଏଇ ୱେବସାଇଟ୍ରେ, ssc.nic.in ୱେବସାଇଟ୍ରେ। କେମିତି ଆପ୍ଲାଏ କରିଦେବେ ମୁଁ କହିଦେବି, ଦେଖନ୍ତୁ। ତାପରେ ଦେଖନ୍ତୁ, କେତେ ଟଙ୍କା ଆପ୍ଲାଏ କରିବା ପାଇଁ କେତେ ଟଙ୍କା ପଡ଼ିବ ଦେଖନ୍ତୁ। ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେତିକି ବି ଲେଡ଼ିଜ୍ ରହିଛନ୍ତି, ସବୁ ଝିଅମାନଙ୍କୁ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ, ବିଲକୁଲ ଫ୍ରିରେ। ଆଉ ଯେତିକି ବି ST ପୁଅ ଝିଅ।
ଯେତିକି ବି ପୁଅ ଅଛନ୍ତି, ST, SC ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ତାହେଲେ 100 ଟଙ୍କା କେଉଁମାନଙ୍କୁ ପଡ଼ିବ? ଯେଉଁମାନେ ଜେନେରାଲ ଆଉ SEBC ପୁଅମାନଙ୍କୁ ପଡ଼ିବ, ପୁଅମାନଙ୍କୁ, ଝିଅମାନଙ୍କୁ ପଡ଼ିବ ନାହିଁ। ସବୁ ଓମେନ୍ମାନଙ୍କୁ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ଆଉ ଯଦି ଆପ୍ଲାଏ କରିବା ସମୟରେ ଯଦି କୌଣସି ଭୁଲ କରିଦେଉଛନ୍ତି, ତ କରେକ୍ସନ୍ କରିବା ପାଇଁ ଦେଖନ୍ତୁ, ଏ 5 ତାରିଖ 5 ମାସ 2022ରୁ 5 ତାରିଖ 5 ମାସ 2022 ମଧ୍ୟରେ ଆପଣମାନେ କରେକ୍ସନ୍ କରିପାରିବେ, ଯଦି ଆପ୍ଲିକେସନ୍ ଫର୍ମରେ ଯଦି ଭୁଲ କରୁଛନ୍ତି ତ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। ଆଉ ଦେଇଛି ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ସମ୍ପର୍କରେ ଦେଖନ୍ତୁ। ଓଡ଼ିଶାରେ କେଉଁ କେଉଁଠି ଏକ୍ଜାମ୍ ହେବ ଦେଖନ୍ତୁ। ଓଡ଼ିଶା ଏଇଟା ଇଷ୍ଟର୍ଣ୍ଣ ରିଜନ୍ରେ ଆସିଯାଉଛି, ଏଇଟାକୁ ମନେ ରଖିବେ। ଓଡ଼ିଶା ହେଉଛି ଇଷ୍ଟର୍ଣ୍ଣ ରିଜନ୍ରେ ଅଛି। ତ ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱରରେ ଏକ୍ଜାମ୍ ସେଣ୍ଟର ରହିଛି, ଆଉ ବେରହମପୁରରେ, ଭୁବନେଶ୍ୱରରେ, କଟକରେ, ଆଉ ଢେଙ୍କାନାଳରେ, ରାଉରକେଲାରେ, ସମ୍ବଲପୁରରେ ରହିଛି। ତ ସବୁ ଜାଗାରେ ଆପଣମାନେ ଦେଇପାରିବେ ଏକ୍ଜାମ୍। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ଆଉ ଦେଇଛି ଦେଖନ୍ତୁ, ପେପର୍ 1ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତ ଇଂରାଜୀ କ୍ୱେଶ୍ଚନ୍ ପଡ଼ିବ, MCQ question, 25ଟା question 25 mark. General intelligence ଆଉ ରିଜନିଂ ପଡ଼ିବ, 25ଟା କ୍ୱେଶ୍ଚନ୍ 25 ମାର୍କ। ଆଉ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥମେଟିକ୍ସ ପଡ଼ିବ, 25ଟା କ୍ୱେଶ୍ଚନ୍ 25 ମାର୍କ। ଆଉ ଜେନେରାଲ ଆୱାରନେସ୍ GK ପଡ଼ିବ, 25ଟା କ୍ୱେଶ୍ଚନ୍ 25 ମାର୍କ। ତ ଆପଣମାନେ 90 ମିନିଟ୍ ଏକ୍ଜାମ୍ ହେବ, ସମସ୍ତେ ଇଜିଲି କରିପାରିବେ। ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ଟୋଟାଲ୍। ଆଉ ଯଦି ନେଗେଟିଭ୍ ମାର୍କିଂ ରହିଛି ଦେଖନ୍ତୁ, ଯଦି କୌଣସି କ୍ୱେଶ୍ଚନ୍କୁ ଭୁଲ କରୁଛନ୍ତି ତ 0.25 ମାର୍କ କଟିଯିବ। ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟିଏ ମାର୍କ କଟିଯିବ, ଆଉ ଗୋଟିଏ ଠିକ୍ କଲେ ଗୋଟିଏ ମାର୍କ ପାଇବେ। ତ ଦେଖିକି କରିବେ। ତାପରେ କ'ଣ ଦେଇଛି ଦେଖନ୍ତୁ। First computer based exam paper 1କୁ ଯଦି କ୍ୱାଲିଫାଏ କଲେ ଆପଣମାନେ ପେପର୍ 2କୁ ଦେଇପାରିବେ। ସର୍ଟ ଏସେ ପଡ଼ିବ ଆଉ ଲେଟର୍ ପଡ଼ିବ, 25 25 ମାର୍କର, 50 ମାର୍କର ପଡ଼ିବ। ଆପଣମାନେ 45 ମିନିଟ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ସେଥିରେ ଦେଖନ୍ତୁ, ସମ୍ବିଧାନର 8 ସେଡ୍ୟୁଲ୍ ଅନୁସାରେ ଆପଣମାନେ ଯେକୌଣସି ଲାଙ୍ଗୁଏଜରେ ଲେଖିପାରିବେ। ମାନେ ଆପଣ ଓଡ଼ିଆରେ ବି ଏସେ ଲେଖିପାରିବେ ଆଉ ଲେଟର୍ ଲେଖିପାରିବେ। ତ ସମସ୍ତେ ଯେମିତି ଆପ୍ଲାଏ କରିଦେବେ, ହାତ ଛଡ଼ା କରିବେ ନାହିଁ। ତ ଏହାର କ୍ଲାସ୍ ବି ଆମେ କରିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବେ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। ଆଉ ଦେଇଛି ଦେଖନ୍ତୁ, ଇଂରାଜୀରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ସିନୋନିମ୍ ଏଣ୍ଟୋନିମ୍ ପଡ଼ିବ, ତାପରେ ଭୋକାବୁଲାରୀ ପଡ଼ିବ, ଗ୍ରାମାର ପଡ଼ିବ, ସବୁକିଛି ପଡ଼ିବ। ଦେଖନ୍ତୁ, ରିଜନିଂରେ କ'ଣ କ'ଣ ପଡ଼ିବ ସବୁ ଦେଇଛି। ଆଉ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଏଭାରେଜ୍ ପଡ଼ିବ, ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟ ସବୁକିଛି ପଡ଼ିବ, ratio and time, time and work। ତାପରେ ଜେନେରାଲ ଆୱାରନେସ୍, ଜିକେରେ ତ କମ୍ବାଇନଲି ସବୁକିଛି ପଡ଼ିବ। ତ ସବୁକିଛି କ୍ଲାସେସ୍ ଆମେ ବି କରିବା, ତ କୌଣସି ଟେନସନ୍ ନେବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରିବେ, ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରିବେ, ତ ତାଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେମିତି ହେବ ଦେଖନ୍ତୁ। ସେମାନଙ୍କୁ ଚାଲିବା ପାଇଁ ପଡ଼ିବ 1600 ମିଟର 15 ମିନିଟ୍ରେ ପୁଅମାନଙ୍କୁ, ଆଉ ଝିଅମାନଙ୍କୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ 20 ମିନିଟ୍ରେ। ଆଉ ସାଇକ୍ଲିଂ କରିବା ପାଇଁ ପଡ଼ିବ 8 କିଲୋମିଟର 30 ମିନିଟ୍ରେ ପୁଅମାନଙ୍କୁ, ଆଉ ଝିଅମାନଙ୍କୁ 3 କିଲୋମିଟର 25 ମିନିଟ୍ରେ। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ଆଉ ହାଇଟ୍ କେତେ ରହିବ ଦେଖନ୍ତୁ। ପୁଅମାନଙ୍କ ପାଇଁ 157.5 ସେଣ୍ଟିମିଟର, ଆଉ ଚେଷ୍ଟ ରହିବ 76 ସେଣ୍ଟିମିଟର, ଆଉ ମିନିମମ୍ ଏକ୍ସପାନ୍ସନ୍ ରହିଛି ଦେଖନ୍ତୁ 5 ସେଣ୍ଟିମିଟର।
ତାପରେ ଫିମେଲ୍ ମାନଙ୍କର ହାଇଟ୍ ଦେଖନ୍ତୁ, 152 ସେଣ୍ଟିମିଟର। ଆଉ ହାଇଟ୍ ୱେଟ୍ ଦେଖନ୍ତୁ, ୱେଟ୍ ରହିଛି 48 କେଜି। ତାପରେ ଆଉ ଦେଖନ୍ତୁ କ'ଣ ଦେଇଛି। ତ ସମସ୍ତେ ଯେମିତି ଆପ୍ଲାଏ କରିଦେବେ, ହାତ ଛଡ଼ା କରିବେ ନାହିଁ। ତ ଏକ୍ଜାମ୍ କେବେ ହେବ ମନେ ରଖିବେ, ଜୁଲାଇ ମନ୍ଥରେ। ଆଉ ଏହାର ଲାଷ୍ଟ ଡେଟ୍, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲରେ। ତ ସମସ୍ତେ ଯେମିତି ଭଲସେ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ କରିବେ, ମନେ ରଖିବେ, ଫଟୋଟାକୁ ଭଲସେ ଅପଲୋଡ଼ କରିବେ। ଦେଖନ୍ତୁ, ଏଥିରେ ଦେଇଛି, ଫଟୋଟାକୁ ଏମିତିକା ଆପ୍ଲାଏ କରିବେ, ଭଲସେ ଆପ୍ଲାଏ କରିବେ, ଦୁଇଟା କାନ ଯେମିତି ଦେଖାଯାଉଥିବ। ଏମିତି କଲର୍ ଫଟୋକୁ ଅପଲୋଡ଼ କରିବେ ନାହିଁ, ଏକ୍ସଟ୍ରା କଲର୍। ଆଉ ଏମିତିକା ଫଟୋକୁ ଅପଲୋଡ଼ କରିବେନି କିମ୍ବା କୌଣସି କ୍ୟାପ୍ ପିନ୍ଧିକି ଫଟୋକୁ ଅପଲୋଡ଼ କରିବେନି। ଯେମିତି କ୍ଲିଅର୍ ଦେଖାଯାଉଥିବ, ସେମିତି ଅପଲୋଡ଼ କରିବେ। ଏମିତି ଓଲଟା, ଏମିତି ଚଷମା ପିନ୍ଧିକି ଆପଣ କୌଣସି ଫଟୋକୁ ଅପଲୋଡ଼ କରିବେନି କି ଏମିତିକା ଛୋଟ ଫଟୋକୁ ଅପଲୋଡ଼ କରିବେନି। ତ ଭଲସେ ଅପଲୋଡ଼ କରିଦେବେ। ଆଶା କରୁଛି ଏହି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ ଆପଣଙ୍କୁ। ତ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ଏଇ ୱେବସାଇଟ୍କୁ ଯିବେ। ଏଠି ଦେଖୁଛନ୍ତି, ଯେଉଁମାନେ ପୂର୍ବରୁ ଯଦି ଏସ୍ଏସ୍ସିରେ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣ ୟୁଜର୍ ID ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ନୂଆ ଆପ୍ଲାଏ କରୁଛନ୍ତି ଏସ୍ଏସ୍ସି ପୋଷ୍ଟ ପାଇଁ, ତ ଆପଣ ଏଇ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ପୂର୍ବରୁ କରିଛନ୍ତି, ତାହେଲେ ଆପଣମାନେ ତ କ'ଣ କରିବେ? ଯଦି ପୂର୍ବରୁ ଏସ୍ଏସ୍ସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତ ୟୁଜର୍ ନେମ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପ୍ଲାଏ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ ଆଉ ଆପ୍ଲାଏ କରିପାରିବେ। ତ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ନ୍ୟୁରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ରେ ଯେମିତି କ୍ଲିକ୍ କରିବେ, ଏମିତିକା ପେଜ୍ ଖୋଲିବ। ଆଧାର କାର୍ଡ଼ ଅଛି କି ନାହିଁ ସିଲେକ୍ଟ କରିବେ। ଆଉ ଆଧାର ନମ୍ବର ଯେଉଁଟା ମାଗିବ, ଏମିତିକା ଷ୍ଟାର୍ ଯେଉଁଟା ଥିବ, ସେଇଟା ନିହାତି ଦେବା ପାଇଁ ପଡ଼ିବ। ତ ସବୁକିଛି ଦେଲା ପରେ ସେଭ୍ରେ କ୍ଲିକ୍ କରିବେ ଆଉ ଯାହା ଯାହା ମାଗିଥିବ ସବୁକୁ ଦେଇକି ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଇଟା କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଏଇ ପେଜ୍କୁ ଆସିବେ ଆଉ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଯେମିତି ଲଗ୍ଇନ୍ କରିବେ, ଦେଖନ୍ତୁ, ଯେମିତି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲା ପରେ ଏମିତିକା ପେଜ୍ ଖୋଲିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ କରିବା ପାଇଁ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏ କରିସାରିଲା ପରେ ଯେଉଁଟା ଆପ୍ଲାଏ କରିଛନ୍ତି, ସେଇଟା ପ୍ରିଣ୍ଟ କାଢ଼ିପାରିବେ। ଏଇଠି ପ୍ରିଣ୍ଟ କାଢ଼ିପାରିବେ ବିଲକୁଲ ଫ୍ରିରେ। ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ SEBC category ଅଛନ୍ତି, ତ ପେମେଣ୍ଟ ଏଇଠି ଆପଣ ପେମେଣ୍ଟ କରିପାରିବେ ଏଇ ଜାଗାରେ। ତ ଆଶା କରୁଛି ଏହି ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଦେଇପାରିଛି। ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏହାର କ୍ଲାସେସ୍ ସବୁକିଛି ଆମେ ବି କରିବା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।